Good morning. ଆଜି ମୁଁ ଅକ୍ଷୟ କୁମାର ଖୁଣ୍ଟିଆ। ଆମର ଧାନ ଆଜି ପାଣିରେ ପଡ଼ିଥିଲା, 24 ଘଣ୍ଟା ପୂର୍ବ ଦିନ ପଡ଼ିଥିଲା ଏତିକିବେଳେ, ଆଜି ଏତିକିବେଳେ ବାହାରୁଛି। ତ ଏଇଟା 24 ଘଣ୍ଟା ହେଇଯାଇଛି। ବର୍ତ୍ତମାନ ମଞ୍ଜି ବିଶୋଧନ ଏହି ସମୟରେ ଗଜାଟା ଯେଉଁ ହେବ, ତ ତା ପାଇଁକି ଆମେ ଆଗ୍ରି ହ୍ୟୁମିକ୍, ଏଇଟା 10 କେଜି ଅଛି ବ୍ରିଡ଼ର 1017 ବିହନ, ଯେଉଁଥିରେ ଆମେ ଏଗ୍ରି ହୁମିକ୍ ଲିକ୍ୱିଡ଼କୁ ପାଖାପାଖି 10 କେଜିରେ ଆପଣଙ୍କର 50 ml ଆଦି ଦେଇପାରିବା। ତ ଆମେ ମଧ୍ୟ ଦେଉଛୁ। ଏ ଠିପିଟା ହେଉଛି 10 ml। ତ ଏଇ ଠିପିରେ ଆମେ 5 ଥର ଦେଲେ ଏଇଟା ହେଉଛି ଆପଣଙ୍କର 50 ml ହେଇଯିବ। 3, 4, 5, ଇଏ ହେଇଗଲା 50 ml। ଇଏ ହେଲା ଆଗ୍ରିହୁମିକ୍ ଲିକ୍ୱିଡ଼। ବନ୍ଦ କରିଦିଅନ୍ତୁ। ଆଗ୍ରିହୁମିକ୍ ଲିକ୍ୱିଡ଼ ତା ସହିତ ଆମେ ଏ ପ୍ରୋଟେକ୍ଟକୁ ଦେଇପାରିବା। ଏଇ 10 କେଜିରେ ପାଖାପାଖି 50ରୁ 100 ଗ୍ରାମ ଦେଇହେବ। ତ ଆର 50-100 ଗ୍ରାମ ଦେଇହେବ। ଦେଖନ୍ତୁ, ବର୍ତ୍ତମାନକୁ ଆମେ ଦେଉছি ପାଖାପାଖି ଏଥିରେ 50ରୁ 100 ଗ୍ରାମ, 60-70 ଗ୍ରାମ ଦେଲେ ବି ଚଳିବ। ମିନିମମ୍ 50 ଆଉ ମ୍ୟାକ୍ସିମମ୍ 100। 5ରୁ କେଜି ପିଛା 5ରୁ 10 ଗ୍ରାମ ଦେଇପାରିବା। ଏଠି ଆମେ ପାଖାପାଖି 50 ଗ୍ରାମ ପ୍ଲସ୍ ଆମେ ଦେଇଛୁ। ବର୍ତ୍ତମାନ ଆକୁ ଟୋଟାଲ ପୁରା ଆକୁ ଟୋଟାଲ ଛିଞ୍ଚି ଦେବା। ଛିଞ୍ଚି ଦେଲା ପରେ ଆକୁ ଟୋଟାଲ ମିଶେଇ ଦେବା। ଇଏ ହେଉଛି ସିଡ୍ ଟ୍ରିଟମେଣ୍ଟ, ଯେଉଁଟାକ ପ୍ରଥମ କାମ, ଯେଉଁଟା ଫାର୍ଷ୍ଟ ଷ୍ଟେପ୍ର କାମ, ସିଡ୍ ଟ୍ରିଟମେଣ୍ଟ କରିପାରିବେ। ତ ଆପଣ ଚାହିଁଲେ ଆପଣଙ୍କ ଜମିରେ ଯଦି ଚାହୁଁଛନ୍ତି ଆପଣଙ୍କର ସିଡ୍ ଟ୍ରିଟମେଣ୍ଟ କରିବା ପାଇଁକି ଆଉ ଭଲ ଗଜା ବାହାର କରିବା ପାଇଁକି ମଞ୍ଜିରୁ, ତ ସିଡ୍ ଟ୍ରିଟମେଣ୍ଟ ନିହାତି ଦରକାର। ଆମେ ଏଇଟାକୁ ଭେଷ୍ଟିଜ୍ର ଆଗ୍ରି ହୁମିକ୍ ଏବଂ ଏଗ୍ରି ପ୍ରୋଟେକ୍ଟକୁ ଦୁଇଟାକୁ ବ୍ୟବହାର କଲୁ। ଯାକୁ ଆପଣମାନେ ବି ବ୍ୟବହାର କରିପାରିବେ। ଆଶା କରିବି ଆପଣମାନେ ବ୍ୟବହାର କରିବେ। ଆଉ ଇଏ ଗୋଟିଏ ଜର୍ମିନେଟ୍ କରିବା, ମଞ୍ଜିକୁ ବିଶୋଧନ କରିବାରେ ବହୁତ ସପୋର୍ଟ କରିବ। ଏଇଭଳି ଆପଣ ଆକୁ ମଧ୍ୟ ଗୋଳେଇ ଦେବେ। ତାପରେ ଆପଣ ଆକୁ ପ୍ୟାକ୍ କରିକି ଆପଣଙ୍କର ଯେଉଁଠି ମଞ୍ଜି ରଖିବା କଥା, ବିହନ ରଖିବା କଥା, ସେ ଜାଗାରେ ରଖିକି ଆକୁ ମଞ୍ଜି ବିଶୋଧନ କରିପାରିବେ। Thank you and wish you wealth.